ଭୁବନେଶ୍ୱରରେ ଚାଲିଛି ରେଡ଼ିଓ ମେଳା। କିମିଆ କରୁଛି ଗ୍ରାମଫୋନର ସଙ୍ଗୀତ। ୩ ହଜାରରୁ ଅଧିକ ରେଡ଼ିଓ ସାଙ୍ଗକୁ ପ୍ରସାରଣ ସାମଗ୍ରୀ। ଭଞ୍ଜକଳା ମଣ୍ଡପରେ ସଜେଇ ହୋଇ ରହିଛି 70 ଓ 80 ଦଶକର ବିଭିନ୍ନ ପ୍ରକାର ଛୋଟ ବଡ଼ ରେଡ଼ିଓ। ପ୍ରାୟ ୩ ହଜାରରୁ ଅଧିକ ପ୍ରକାରର ପୁରୁଣା ରେଡ଼ିଓ ସାଙ୍ଗକୁ ଚାଲୁଥିବା ଗ୍ରାମଫୋନ୍ କିମିଆ କରୁଛି ରାଜଧାନୀବାସୀଙ୍କୁ। ଡିଜିଟାଲ ଯୁଗରେ ହଜିବାକୁ ବସିଥିବା ଏହି ସଜଡ଼ା ରେଡ଼ିଓର ଏକତ୍ର ସମ୍ଭାର ମନେ ପକାଇ ଦେଉଛି ସେହି ପୁରୁଣା ଦିନକୁ।
ମୋ ଗ୍ରାଣ୍ଡଫାଦର ଥିଲାବେଳଠାରୁ ତାଙ୍କର ଗୋଟେ ଏମ୍ ଥିଲା କି ଆମର ଗୋଟେ ମ୍ୟୁଜିୟମ୍ ହଉ ବୋଲି। ଆଣ୍ଡ ତାପରେ ଆସ୍ତେ ଆସ୍ତେ ବାବା ସେଇଥିରେ ଇଣ୍ଟରେଷ୍ଟ ରଖିଥିଲେ। ଆମର କିଛି ରେଡ଼ିଓ ସଂଗ୍ରହ ମଧ୍ୟ ଥିଲା, କିଛି କିଛିଟା ଥିଲା। ତାପରେ ଆସ୍ତେ ଆସ୍ତେ ଆମେ ବହୁତ ସାରା କଲେକ୍ସନ୍ କରିଲୁ। ଆସ୍ତେ ଆସ୍ତେ ଏବେ ବି କଲେକ୍ସନ୍ କରିଚାଲିଛୁ। ବର୍ତ୍ତମାନ ତ ଆମ ପାଖରେ ପାଖାପାଖି ୩୫୦ରୁ ଉର୍ଦ୍ଧ୍ୱ ରେଡ଼ିଓ ଆମ ପାଖରେ କଲେକ୍ସନ୍ ଅଛି। ଯେମିତିକି ତା ଭିତରେ ସବୁଠୁ ପୁରୁଣା ହେଉଛି ରେଡ଼ିଓଲା କମ୍ପାନୀ, ଆଣ୍ଡ ତାପରେ ଆସିଗଲା ବୁସ୍, ମର୍ଫି, ଫିଲିପ୍ସ, ଏଣ୍ଡ ବହୁତ ସାରା କମ୍ପାନିଜ୍ର ରେଡ଼ିଓସ୍ ବି ଆସିଯାଉଛି।
ମୁଁ ରେଡ଼ିଓ ମରାମତି କରୁଥିଲି, ସେଇଟା ଗୋଟେ ଆମର ପେସା ଥିଲା। କିଛି ଦିନ ପରେ ମୁଁ ରେଡ଼ିଓ ସଂଗ୍ରହ କରିବା ନିଶା କେବଳ ଏଇ ପ୍ରୋଗ୍ରାମରୁ, ୱାର୍ଲଡ଼ ରେଡ଼ିଓ ଡେ ଯେଉଁ ହେଉଛି, ଏଇଥିରୁ ମୋର ଗୋଟେ ଆଗ୍ରହ ବଢ଼ିଲା ଏବଂ ମୁଁ ସେଥିପାଇଁ ରେଡ଼ିଓ କଲେକ୍ସନ୍ କରୁଛି। ଆଉ ଯୁବପିଢ଼ିମାନଙ୍କୁ ମୁଁ ଏହା କହିବି, ଆପଣ ଟିଭି ଦେଖନ୍ତୁ, ସବୁ ବହୁତ ଫାଷ୍ଟ ଗଲାଣି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଜିନିଷ, କିନ୍ତୁ ରେଡ଼ିଓ କେବେ ଭୁଲନ୍ତୁ ନାହିଁ। ରେଡ଼ିଓ ସଂସ୍ଥା ରହିଛି ଏବଂ ରହିବ। ଆପଣ ରେଡ଼ିଓରୁ ବହୁତ ଶିକ୍ଷଣୀୟ ଜିନିଷ ଜାଣିପାରିବେ।
ମେଳାରେ ଷ୍ଟଲ୍ ଲଗାଇଛନ୍ତି କଲିକତାର ହାମ୍ କନଭେନସନ ଓ ଓଡ଼ିଶା ହାମ୍। ଏହାଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ରେଡ଼ିଓର ଭୂମିକାକୁ ପ୍ରଦର୍ଶିତ କରିବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ଦିଲ୍ଲୀର Broadcast Engineering Consultancy India Limited ପକ୍ଷରୁ ରେଡ଼ିଓ ଟ୍ରାନ୍ସମିଟର ଏବଂ ରେଡ଼ିଓ ଯନ୍ତ୍ରପାତି ମେଳାରେ ପ୍ରଦର୍ଶିତ କରାଯାଇଛି।
ରେଡ଼ିଓ ଫେୟାର ତ ସବୁ ବର୍ଷ ଆସେ, ସବୁ ବର୍ଷ ଦେଖିକି ଯାଏ। ମୁଁ ନିଜେ ମଧ୍ୟ ଅନେକ ରେଡ଼ିଓ ସଂଗ୍ରହ କରିଛି। ମୁଁ ଯେହେତୁ ମୋ ରେଡ଼ିଓ ଗୁଡ଼ାକ ସବୁ ରନିଂ ଅବସ୍ଥାରେ ଅଛି, ଘରେ ବହୁତ ଟିପଟପ୍ ନୂଆ କଣ୍ଡିସନ୍ ପରି ମୁଁ ରଖିଛି। କେହି କହିବେନି କି ଏଇଟା ଗୋଟେ ପୁରୁଣା ରେଡ଼ିଓ। ଏତେ ସୁନ୍ଦର ଭାବରେ ମୁଁ ସୋରୁମ୍ରେ ରଖିଲା ପରି ରଖିଛି। ଏବଂ ଏଇ ଘରେ ମୁଁ ରେଡ଼ିଓ ରେକର୍ଡ଼ସ୍, ବହୁତ ରେକର୍ଡ଼ସ୍ କଲେକ୍ସନ୍ ରଖିଛି। ମିନିମମ୍ 5000 ରେକର୍ଡ଼ସ୍ ମୋ ପାଖରେ ଅଛି।
ଚଳିତ ବର୍ଷ ବାଂଲାଦେଶରୁ ମଧ୍ୟ ଗୋଟିଏ ରେଡ଼ିଓ କ୍ଲବ୍ ଆସିଛି, ସାମିଲ ହେଇଛି। ତା ଛଡ଼ା କାଶ୍ମୀରର ଗୋଟେ ରେଡ଼ିଓ ଷ୍ଟେସନ ସାମିଲ ହେଇଛି, ରେଡ଼ିଓ ପଞ୍ଜାବ ମଧ୍ୟ ଆସିଛି। ତା ଛଡ଼ା ଭାରତ ସରକାରଙ୍କର ଅନ୍ୟତମ ସଂସ୍ଥା BECIL, Broadcast Engineering Consultants India, ତାଙ୍କର ମଧ୍ୟ ଗୋଟିଏ ଷ୍ଟଲ୍ ଲାଗିଛି। ବହୁତ ସଂଖ୍ୟାରେ ରେଡ଼ିଓ ପ୍ରେମୀ ଶ୍ରୋତା ଆସିଛନ୍ତି, ରେଡ଼ିଓ ଫେୟାରରେ ସାମିଲ ହେଇଛନ୍ତି।
ଡିଜିଟାଲ ଯୁଗର ଅତ୍ୟାଧୁନିକତା ଛାପରେ ଏବେ ବି ରେଡ଼ିଓର ସୁମଧୁର ସଙ୍ଗୀତ ଶ୍ରୋତାଙ୍କୁ ଆକୃଷ୍ଟ କରୁଛି। ରେଡ଼ିଓର ଚାହିଦା ଆଗରୁ ଥିଲା, ଏବେ ମଧ୍ୟ ଅଛି ବୋଲି କହିଛନ୍ତି ଦର୍ଶକ ଓ ଆୟୋଜକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।